ବାଲି ଚାଲାଣ ଉପରେ କେବେ ଲାଗିବ ଲଗାମ? ଜୀବନରେଖା ସଦୃଶ ନଦୀ ଶଯ୍ୟା କେବେ ହେବ ସୁରକ୍ଷିତ? ବେଆଇନ ବାଲି ଉଠାଣରେ ବିଗିଡ଼ି ଯାଇଛି ନଦୀର ସନ୍ତୁଳନ। ଦିନରାତି ଚାଲିଛି ବାଲି ଲୁଟ୍, କୋଟି କୋଟି ଟଙ୍କା ହରାଉଛି ରାଜସ୍ୱ। ରାଜ୍ୟରେ ଦିନକୁ ଦିନ ବେଆଇନ ବାଲି ଉତ୍ତୋଳନ ଏବଂ ଚୋରାଚାଲାଣ ମାମଲା ବୃଦ୍ଧି ପାଇବାରେ ଲାଗିଛି, ଯାହା ପ୍ରଶାସନ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି। ବାଲି ମାଫିଆମାନେ ବିଭିନ୍ନ ପ୍ରମୁଖ ନଦୀପଠାରୁ ଦିନ ଦ୍ୱିପହରରେ କୋଟି କୋଟି ଟଙ୍କାର ବାଲି ଲୁଟି ନେଉଥିବା ବେଳେ ଏହାକୁ ରୋକିବାରେ ବିଭାଗୀୟ କର୍ତ୍ତୃପକ୍ଷ ଅସମର୍ଥ ହେଉଛନ୍ତି। ବାଲେଶ୍ୱର ଜିଲ୍ଲାମାନଙ୍କରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ବେଆଇନ ଭାବେ ଗଚ୍ଛିତ କୋଟି କୋଟି ଟଙ୍କାର ବାଲି ଜବତ କରାଯାଇଛି। ସେହିପରି ବାଲେଶ୍ୱର ସହର ମଧ୍ୟରେ ବ୍ୟାପକ ପରିମାଣର ସ୍ଥାନେ ସ୍ଥାନେ ବାଲି ଗଚ୍ଛିତ କରାଯାଇଛି, ଯାହାଫଳରେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି। ମାତ୍ର ଏହି ଚଢ଼ାଉ କେବଳ ସାମୟିକ ସଫଳତା ଆଣୁଥିବା ବେଳେ ମାଫିଆଙ୍କ ନେଟୱାର୍କକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇ ପାରୁନାହିଁ।
ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି କଣ୍ଟିନ୍ୟୁଅସ୍ ଚାଲିଛି, ନାଇଟ୍ରେ ମଧ୍ୟ ଡେରେ ମଧ୍ୟ। ଆମେ ଟ୍ରାଏ କରୁଛୁ କି ତାକୁ ଯାହା ବି ଇଲିଗାଲ୍ ମାଇନିଂ ଆକ୍ଟିଭିଟି ହେଉଛି କିମ୍ବା ଟ୍ରାନ୍ସପୋର୍ଟେସନ୍ ହେଉଛି, ତାକୁ ବନ୍ଦ କରିବା ପାଇଁକି, ଏନି ହାଉ ବନ୍ଦ କରିବା ପାଇଁକି ଟ୍ରାଏ କରୁଛୁ। ଯେଉଁ ଜାଗାରେ ବାଲି ଗୁଡ଼ାକ ଇଲିଗାଲି ଗଚ୍ଛିତ ଅଛି, ତ ଯଦି ସେ ପ୍ରାଇଭେଟ୍ ପର୍ସନ୍ ତାକୁ ଗଦା କରିକି ରଖିଛି ଇଲିଗାଲି, ଦେନ୍ ଆମେ ତାକୁ ଡିମାଣ୍ଡ ନୋଟିସ୍ ଇସ୍ୟୁ କରୁଛୁ, ପେନାଲ୍ଟି ପକାଉଛୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଅଛି, ତ ଆମେ ତାକୁ ସିଜ୍ କରିକି ଟ୍ରାଏ କରୁଛୁ କି ସ୍ପଟ୍ ଅକ୍ସନ୍ ଥ୍ରୁରେ ଡିସ୍ପୋଜ୍ କରିବା ପାଇଁକି। ଆମର ବାଲେଶ୍ୱର ଏଇ 3 ମାସ ଭିତରେ ବାଲେଶ୍ୱର ଜିଲ୍ଲାରେ ମୋଷ୍ଟଲି ଜଳେଶ୍ୱର ଏରିଆରେ ବି ଅଧିକ ବାଲି ଆମେ ତାକୁ ସିଜ୍ କରୁଛୁ, ଗାଡ଼ି ଗୁଡ଼ାକ ସିଜ୍ କରୁଛୁ, ବାଲି ମଧ୍ୟ ସିଜ୍ କରୁଛୁ। ଆଭଭ୍ 300 ଭେହିକିଲ୍ ଆମେ ସିଜ୍ କରିସାରିଲୁଣୁ ୱିଦିନ୍ 3 ମନ୍ଥସ୍ ଭିତରେ। ଆଉ 1 କ୍ରୋର୍ ଆଭଭ୍ ଆମେ ପେନାଲ୍ଟି ରୟାଲ୍ଟି ମଧ୍ୟ କଲେକ୍ସନ୍ କରିସାରିଛୁ। ବାଲି ଯେଉଁ ଜାଗାରେ ଗଚ୍ଛିତ ଅଛି, ଆମେ ମ୍ୟାକ୍ସିମମ୍ 50,000 କ୍ୟୁବିକ୍ ମିଟରର ବାଲି ଯେଉଁ ଜାଗାରେ ଷ୍ଟକ୍ ଅଛି, ଆଇଦର ପ୍ରାଇଭେଟ୍ ପର୍ସନକୁ ଆମେ ଡିମାଣ୍ଡ ନୋଟିସ୍ ଇସ୍ୟୁ କରୁଛୁ ଆଉ ତାକୁ ଆମେ ସ୍ପଟ୍ ଅକ୍ସନ୍ କରିକି ଡିସ୍ପୋଜ୍ କରୁଛୁ।
ଖଣି ଅଧିକାରୀଙ୍କ କହିବା ଅନୁଯାୟୀ, ବେଆଇନ କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ସହଯୋଗୀ ଓ ସୁରକ୍ଷାକର୍ମୀ ନାହାନ୍ତି। ଅଧିକାରୀମାନେ ପ୍ରକାଶ କରିଛନ୍ତି ଯେ ସୀମିତ ସଂଖ୍ୟକ କର୍ମଚାରୀଙ୍କୁ ନେଇ ବିସ୍ତୀର୍ଣ୍ଣ ନଦୀପଠା ଉପରେ ନଜର ରଖିବା ଏବଂ ନିୟମିତ ପେଟ୍ରୋଲିଂ କରିବା ସମ୍ଭବ ହେଉନାହିଁ। ଅନେକ ସମୟରେ ଚଢ଼ାଉ ବେଳେ ବାଲି ମାଫିଆମାନେ ସ୍ଥାନୀୟ ଗୁଣ୍ଡାମାନଙ୍କ ସହାୟତାରେ ଅଧିକାରୀମାନଙ୍କୁ ଆକ୍ରମଣ କରୁଛନ୍ତି, ଯାହାଫଳରେ ଅଳ୍ପ ସଂଖ୍ୟକ କର୍ମଚାରୀ ନିଜକୁ ଅସହାୟ ମଣୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।